ପିଲାମାନେ, ଆଜି ଆମେ ପଦାର୍ଥର ଅବସ୍ଥା ବା ଷ୍ଟେଟ୍ସ ଅଫ୍ ମ୍ୟାଟର ବିଷୟରେ ପଢ଼ିବା। ଆମ ଚତୁଃପାର୍ଶ୍ୱରେ ଦେଖୁଥିବା ମାଟି, ବାଲି, ପଥର, ଜଳ, ବାୟୁ, କାଠ, ଲୁହା, ମେଘ, ତାରା, ଉଦ୍ଭିଦ ଓ ପଶୁପକ୍ଷୀମାନଙ୍କୁ ପଦାର୍ଥ କହୁ। ଯେଉଁ ଜିନିଷ ସ୍ଥାନ ଅଧିକାର କରେ ଏବଂ ତାହାର ବସ୍ତୁତ୍ୱ ଆୟତନ ଥାଏ, ତାହାକୁ ପଦାର୍ଥ କୁହାଯାଏ। ପଦାର୍ଥରୁ ସୃଷ୍ଟ ଜିନିଷକୁ ଆମେ ଦ୍ରବ୍ୟ କହୁ, ଅର୍ଥାତ୍ ଦ୍ରବ୍ୟ ପଦାର୍ଥର ଏକ ଅଂଶ। ଉଦାହରଣ ନେବା, ମନେକର ଲୁହା। ଲୁହା କହିଲେ ଆମେ ସମସ୍ତ ଲୁହାକୁ ବୁଝୁ, ଏହା ହେଉଛି ପଦାର୍ଥ। କିନ୍ତୁ ଲୁହା ତିଆରି ଲୁହା କଣ୍ଟା ହେଉଛି ଏକ ବସ୍ତୁ। ଲୁହା କଣ୍ଟା କହିଲେ ଆମେ ସମସ୍ତ ଲୁହାକୁ ବୁଝୁନାହୁଁ। ସେହିପରି ମାଟି ହେଉଛି ଏକ ପଦାର୍ଥ, କିନ୍ତୁ ମାଟି ତିଆରି ମାଠିଆ ଏକ ବସ୍ତୁ ଅଟେ। ଏଠାରେ ଆମେ କହିପାରିବା ଗନ୍ଧ, ଘୃଣା, ଥଣ୍ଡା, ଶ୍ରଦ୍ଧା ଏମାନେ ପଦାର୍ଥ ନୁହନ୍ତି। ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ପଦାର୍ଥର ଅବସ୍ଥା ବା ଷ୍ଟେଟ୍ସ ଅଫ୍ ମ୍ୟାଟର। ଆମ ଚାରିପଟରେ ଥିବା ପଦାର୍ଥ ଗୁଡ଼ିକ ମୁଖ୍ୟତଃ ତିନୋଟି ଅବସ୍ଥାରେ ରହିଥାନ୍ତି, ଯଥା କଠିନ ବା ସଲିଡ୍, ତରଳ ବା ଲିକ୍ୱିଡ଼, ଗ୍ୟାସୀୟ ବା ଗ୍ୟାସିୟସ୍। ପଦାର୍ଥର ଏହି ଅବସ୍ଥା ତାହା ମଧ୍ୟରେ ଥିବା କଣିକା ଗୁଡ଼ିକର ଗୁଣ ବା ଲକ୍ଷଣରେ ଥିବା ବିଭିନ୍ନତା ଉପରେ ନିର୍ଭର କରିଥାଏ। ପ୍ରଥମେ ପଢ଼ିବା କଠିନ ଅବସ୍ଥା ବା ସଲିଡ୍ ଷ୍ଟେଟ୍। ଆମେ ଦେଖୁଥିବା ଇଟା, କଲମ, ବହି, ହାତୁଡ଼ି, କାଠ ବାଡ଼ି, ପ୍ଲାଷ୍ଟିକ୍ ଆଦି ଗୋଟିଏ ଗୋଟିଏ କଠିନ ପଦାର୍ଥ। ଏହି ପଦାର୍ଥମାନଙ୍କୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି ଥାଏ। କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଓ ଆୟତନ ମଧ୍ୟ ଥାଏ। କଠିନ ପଦାର୍ଥକୁ ବଳ ପ୍ରୟୋଗ କରି ଭଙ୍ଗାଯାଇପାରେ, କିନ୍ତୁ ଏହାର ଆକାର ପରିବର୍ତ୍ତନ କରିବା କଷ୍ଟକର। ସେଥିପାଇଁ କଠିନ ପଦାର୍ଥ ନିଜର ଆକାର ବଜାୟ ରଖିଥାଏ। କଠିନ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ, ତେଣୁ ସେମାନଙ୍କୁ ସହଜରେ ଭାଙ୍ଗିବା କଷ୍ଟକର ହୋଇଥାଏ। କଠିନ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଖୁବ୍ କମ୍ ଫାଙ୍କା ସ୍ଥାନ ଥାଏ। କଠିନ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଖୁବ୍ କମ୍ ଫାଙ୍କା ସ୍ଥାନ ଥିବାରୁ କଣିକା ଗୁଡ଼ିକ ଗତି କରିପାରନ୍ତି ନାହିଁ, ସେମାନେ କେବଳ କମ୍ପନ କରୁଥାନ୍ତି। ତେଣୁ କଠିନ ପଦାର୍ଥର କଣିକାମାନେ କମ୍ପନ କରନ୍ତି। ଆଉ କ'ଣ ଶିଖିବା? କଠିନ ପଦାର୍ଥ ଖୁବ୍ କମ୍ ସଂକୋଚନ ହୋଇଥାଏ। ତାପରେ ତରଳ ଅବସ୍ଥା ବା ଲିକ୍ୱିଡ଼ ଷ୍ଟେଟ୍। ଜଳ, ସୋରିଷ ତେଲ, କ୍ଷୀର, ସରବତ, ଜୁସ୍ ଓ ଥଣ୍ଡା ପାନୀୟ ଆଦି ଗୋଟିଏ ଗୋଟିଏ ତରଳ ପଦାର୍ଥ ଅଟନ୍ତି। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ। ଏହା ଯେଉଁ ପାତ୍ରରେ ରହେ ସେହି ପାତ୍ରର ଆକାର ଧାରଣ କରେ। ଭିନ୍ନ ଭିନ୍ନ ପାତ୍ରରେ ସମାନ ପରିମାଣର ତରଳ ପଦାର୍ଥ ରଖିଲେ ଭିନ୍ନ ଭିନ୍ନ ଆକାରରେ ରହିଥିବାର ଆମେ ଦେଖିପାରିବା। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଅଛି। ତରଳ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ୍ ଥାଏ, ତେଣୁ ଏହା ଆକାର ବଦଳାଇଥାଏ। ଏହା କଠିନ ପଦାର୍ଥ ପରି ଦୃଢ଼ ନୁହେଁ। ତରଳ ପ୍ରବାହିତ ହୋଇଥାଏ। ଏହା ସହଜରେ ବହିଯାଇପାରେ ବୋଲି ତରଳ ପଦାର୍ଥକୁ ପ୍ରବହ ବା ଫ୍ଲୁଇଡ଼ କୁହାଯାଏ। ତରଳ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ଥାଏ। ଏହି କାରଣ ଯୋଗୁଁ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ ତରଳ ମଧ୍ୟରେ ବିସରିତ ହୋଇଥାନ୍ତି। ବାୟୁମଣ୍ଡଳୀୟ ଗ୍ୟାସ୍ ଗୁଡ଼ିକ ଜଳରେ ବିସରିତ ଓ ଦ୍ରବୀଭୂତ ହୋଇଥାନ୍ତି। ମୁଖ୍ୟତଃ କାର୍ବନ ଡାଇଅକ୍ସାଇଡ଼ ଓ ଅକ୍ସିଜେନ୍ ଜଳରେ ଦ୍ରବୀଭୂତ ହୋଇଥାଏ। ଏହା ଜଳୀୟ ପ୍ରାଣୀ ଓ ଉଦ୍ଭିଦମାନଙ୍କ ବଞ୍ଚିବା ପାଇଁ ଆବଶ୍ୟକ ହୋଇଥାଏ। ବିସରଣ ପ୍ରକ୍ରିୟାର ହାର କଠିନ ଅପେକ୍ଷା ତରଳ କ୍ଷେତ୍ରରେ ଅଧିକ ହୋଇଥାଏ, କାରଣ କଠିନ ପଦାର୍ଥ ଅପେକ୍ଷା ତରଳ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ଥାଏ। ତରଳ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥିବାରୁ କଣିକା ଗୁଡ଼ିକ ଅନବରତ ଗତି କରୁଥାନ୍ତି। ପଦାର୍ଥର ଗ୍ୟାସୀୟ ଅବସ୍ଥା: ବାୟୁ, ଅମ୍ଳଜାନ, ଅଙ୍ଗାରକାମ୍ଳ ଭଳି ଗ୍ୟାସ୍, ଧୂପର ଧୂଆଁ ଇତ୍ୟାଦି ସମସ୍ତେ ଗୋଟିଏ ଗୋଟିଏ ଗ୍ୟାସୀୟ ପଦାର୍ଥ ଅଟନ୍ତି। ଆମେ ବର୍ତ୍ତମାନ ଗ୍ୟାସୀୟ ପଦାର୍ଥର ବିଭିନ୍ନ ଧର୍ମ ବିଷୟରେ ଆଲୋଚନା କରିବା। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ନାହିଁ, କିନ୍ତୁ ଏହାର ବସ୍ତୁତ୍ୱ ଥାଏ। ଗ୍ୟାସୀୟ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ଆଦୌ ନଥାଏ, ତେଣୁ ଗ୍ୟାସୀୟ ପଦାର୍ଥକୁ ଆବଦ୍ଧ ପାତ୍ରରେ ରଖିବାକୁ ହୁଏ। ଗ୍ୟାସୀୟ ପଦାର୍ଥର କଣିକାମାନଙ୍କ ମଧ୍ୟରେ ବହୁତ ଫାଙ୍କା ସ୍ଥାନ ଥାଏ। କଣିକାମାନେ ତରଳ ପଦାର୍ଥର କଣିକାମାନଙ୍କ ଅପେକ୍ଷା ଅଧିକ ବେଗରେ ଗତି କରୁଥାନ୍ତି। କଠିନ ଓ ତରଳ ପଦାର୍ଥ ତୁଳନାରେ ଗ୍ୟାସୀୟ ପଦାର୍ଥ ଗୁଡ଼ିକ ସହଜରେ ଅଧିକ ସଂକୁଚିତ ହୋଇଥାନ୍ତି। ଏହାକୁ ଭଲ ଭାବରେ ବୁଝିବା ପାଇଁ ଗୋଟେ ପରୀକ୍ଷା କରିବା। ସେଥିପାଇଁ ଆମେ ଗୋଟେ ସିରିଞ୍ଜ ନେବା। ସିରିଞ୍ଜରେ ଆମେ କିଛି ଚକ୍ ଖଣ୍ଡ ପକାଇବା ଏବଂ ଏହାକୁ ଠିପି ଲଗାଇ ଏହାକୁ ଆମେ ଚାପ ଦେବା। ଦେଖିବା ଚକ୍ ଖଣ୍ଡ ଗୁଡ଼ିକ ଗୁଣ୍ଡ ହେଇଯାଉଛି। ଏହାକୁ ପୁନର୍ବାର ସିରିଞ୍ଜ ମଧ୍ୟରେ ପୂରେଇ ଦେବା। ଆଉ ଗୋଟେ ସିରିଞ୍ଜ ନେବା। ଏଥିରେ ଆମେ କିଛି ରଙ୍ଗୀନ ତରଳ ପଦାର୍ଥ ନେବା ଏବଂ ଏହା ମଧ୍ୟରୁ ବାୟୁକୁ କାଢ଼ିଦେବା। ତାପରେ ଆଉ ଗୋଟେ ସିରିଞ୍ଜ ନେବା, ଯେଉଁଥିରେ ଆମେ କିଛି ଧୂପର ଧୂଆଁ ଭର୍ତ୍ତି କରିବାକୁ ଚେଷ୍ଟା କରିବା ଏବଂ ଏହାକୁ ମଧ୍ୟ କର୍କ ଦ୍ୱାରା ବନ୍ଦ କରିବା। ଏ ସମସ୍ତ ସିରିଞ୍ଜମାନଙ୍କୁ ମୁହଁକୁ ଠିପି ଦ୍ୱାରା ବନ୍ଦ କରିବା। ବର୍ତ୍ତମାନ ଆମେ ଗୋଟି ଗୋଟି କରି ସିରିଞ୍ଜକୁ ନେବା ଏବଂ ଏହା ମଧ୍ୟରେ ଅଧିକ ବଳ ପ୍ରୟୋଗ କରି ଚାପ ଦେବାକୁ ଚେଷ୍ଟା କରିବା। ତରଳ ପଦାର୍ଥ ନେବା, ଏହାକୁ ମଧ୍ୟ ବଳ ପ୍ରୟୋଗ କରି ଚାପ ଦେବାକୁ ଚେଷ୍ଟା କରିବା ଏବଂ ଆମେ ଦେଖିବା। ତାପରେ ଆମେ ଗ୍ୟାସୀୟ ପଦାର୍ଥର ସିରିଞ୍ଜକୁ ନେବା ଏବଂ ଏହାକୁ ମଧ୍ୟ ବଳ ପ୍ରୟୋଗ କରି ଚାପ ଦେବାକୁ ଚେଷ୍ଟା କରିବା ଏବଂ ଲକ୍ଷ୍ୟ କରିଛୁ ଆମେ ଯେ କଠିନ ପଦାର୍ଥରେ ସଂକୋଚନ ହେଉନଥିଲା, ତରଳ ପଦାର୍ଥରେ ମଧ୍ୟ ଜଣାପଡ଼ୁନଥିଲା, କିନ୍ତୁ ଗ୍ୟାସୀୟ ପଦାର୍ଥର ସଂକୋଚନ ଆମକୁ ଭଲ ଭାବରେ ଜଣାପଡ଼ିଯାଉଥିଲା ଯେ ଗ୍ୟାସୀୟ ପଦାର୍ଥ ସଂକୁଚିତ ହୋଇଥାଏ। ରୋଷେଇ ଘରେ ବ୍ୟବହୃତ ହେଉଥିବା ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ବା LPG, liquefied petroleum gas ଏବଂ ଡାକ୍ତରଖାନାରେ ରୋଗୀମାନଙ୍କୁ ଯୋଗାଇ ଦିଆଯାଉଥିବା ଅକ୍ସିଜେନ୍ ସିଲିଣ୍ଡରରେ ଅକ୍ସିଜେନ୍ ଗ୍ୟାସ୍ ସମ୍ପୀଡ଼ିତ ଗ୍ୟାସ୍ ଅଟେ। କାର୍, ଅଟୋରିକ୍ସା ଆଦି ଯାନରେ ଆଜିକାଲି ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ ବା କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ଯାହାକୁ ଆମେ CNG ବୋଲି କହୁଛେ, କୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ଗ୍ୟାସ୍ର ଅଧିକ ସମ୍ପୀଡ଼ନ ସମ୍ଭବ ହୋଇପାରୁଥିବା ଯୋଗୁଁ ଅଧିକ ପରିମାଣର ଗ୍ୟାସ୍କୁ ଚାପ ପ୍ରୟୋଗ କରି ସମ୍ପୀଡ଼ିତ କରି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଯାଇପାରୁଛି, ଯାହାଫଳରେ ନେବା ଆଣିବା କରିବା ପାଇଁ ସହଜ ହୋଇଥାଏ। ରୋଷେଇ ଘର ବାହାରେ ଥାଇ ମଧ୍ୟ ଆମେ ବାସ୍ନା ଦ୍ୱାରା ଜାଣିପାରୁଛେ ଘରେ କ'ଣ ରୋଷେଇ ହେଉଛି। ଏହା କିପରି ସମ୍ଭବ? ବାସ୍ନାର ଅଣୁଗୁଡ଼ିକ ବାୟୁର ଅଣୁମାନଙ୍କ ସହ ମିଶି ଗତି କରି ଚାରିଆଡ଼କୁ ବ୍ୟାପି ଯାଇଥାନ୍ତି। ଗରମ ଖାଦ୍ୟର ବାସ୍ନା ଆମ ପାଖରେ ମାତ୍ର କେତୋଟି ସେକେଣ୍ଡ ମଧ୍ୟରେ ପହଞ୍ଚି ଯାଇଥାଏ, କାରଣ କଠିନ ଓ ତରଳ ପଦାର୍ଥର ବିସରଣ ହାର ଠାରୁ ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ ହୋଇଥାଏ। ଗ୍ୟାସ୍ର ଅଣୁଗୁଡ଼ିକ ଦ୍ରୁତ ବେଗ ଓ ଅଣୁମାନଙ୍କ ମଧ୍ୟରେ ଥିବା ଫାଙ୍କା ସ୍ଥାନ ଯୋଗୁଁ ଗ୍ୟାସ୍ର ବିସରଣ ଅନ୍ୟ ଗ୍ୟାସ୍ମାନଙ୍କ ମଧ୍ୟରେ ଅତି ଶୀଘ୍ର ହୋଇଥାଏ। ଗ୍ୟାସୀୟ ଅବସ୍ଥାରେ ଅଣୁଗୁଡ଼ିକ ଦ୍ରୁତ ବେଗରେ ଏଣେତେଣେ ଅନିୟମିତ ଭାବେ ଘୂରି ବୁଲୁଥାନ୍ତି। ଅଣୁଗୁଡ଼ିକର ଏହି ଗତି ଯୋଗୁଁ ସେମାନେ ନିଜ ନିଜ ମଧ୍ୟରେ ଓ ଧାରକ ପାତ୍ରର କାନ୍ଥରେ ବାଡ଼େଇ ହୁଅନ୍ତି ଓ କାନ୍ଥ ଉପରେ ବଳ ପ୍ରୟୋଗ କରନ୍ତି। ଗ୍ୟାସୀୟ ଅଣୁଗୁଡ଼ିକ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ। ତାପରେ ଆମେ ଶିଖିବା ସାନ୍ଦ୍ରତା କ'ଣ। କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେହି ବସ୍ତୁର ସାନ୍ଦ୍ରତା ବା ଡେନ୍ସିଟି କୁହାଯାଏ। ସାନ୍ଦ୍ରତା ହେଉଛି ବସ୍ତୁତ୍ୱ ବିଭକ୍ତ ଆୟତନ।